ମା ବିଶିରିପୀଙ୍କ 98ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଧନେଇଗଣ୍ଡଠାରେ ମା ବିଶିରିପୀଙ୍କ 98ତମ ଜୟନ୍ତୀ ଅନୁଷ୍ଠାନର ସଭାପତି ଲୋଚନ ଘଡ଼େଇଙ୍କ ନେତୃତ୍ୱରେ 3 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ପ୍ରତ୍ୟୁଷରୁ ମା ବିଶିରିପୀ ଘର ଘର ବୁଲି ଭୋଗ ଖାଇଥିଲେ। ଅପରାହ୍ନରେ ମା ବିଶିରିପୀଙ୍କ ହୁକୁମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ମାନସିକଧାରୀମାନେ ନିଜର ମନସ୍କାମନା ନିମନ୍ତେ ଆସିଥିଲେ। ବର୍ଷକୁ ମାତ୍ର ଥରେ ଏହି ହୁକୁମ ଦିଆଯାଇଥାଏ। ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକ ବିଶ୍ୱାସ ରଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ଘଡ଼େଇ, ହାଡ଼ିବନ୍ଧୁ ଘଡ଼େଇ, ହେମନ୍ତ ଘଡ଼େଇ, କୈଳାସ ଘଡ଼େଇ, ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ସନ୍ତୋଷ ଘଡ଼େଇ, ବସନ୍ତ ଘଡ଼େଇ, ମଦନ ଘଡ଼େଇ, ଯୋଗେନ୍ଦ୍ର ଘଡ଼େଇ, ରାଜେନ୍ଦ୍ର ଘଡ଼େଇ, ଘନଶ୍ୟାମ ଘଡ଼େଇଙ୍କ ସମେତ ଅନୁଷ୍ଠାନର ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।